କାଲି ଜଣେ ଯେହେତୁ ମରିଛି, ମାନେ ଗୋଟେ ପୁଅଟା ପଇଲା, ଏ ଝିଅଟା ପଡ଼ିଗଲା, ତା ପଛେ ପଛେ ପୁଅଟା ବଞ୍ଚିବାକୁ ପଇଲା। କିନ୍ତୁ ଝିଅଟା ସିନା ବଞ୍ଚିଗଲା, ଝିଅକୁ ବଞ୍ଚେଇଦେଲା, କିନ୍ତୁ ପୁଅର ଆଉ ମିଳିଲାନି କିଛି ଆତା ପତା। ତ ସିଏ ବର୍ତ୍ତମାନ ମରିଗଲା। ତ ସେଥିପାଇଁ ସେଠି ପେଟ୍ରୋଲିଂ ଚାଲିଛି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜି ବ୍ଲଗ୍ଟା 3 ଦିନ ପରେ ଷ୍ଟାର୍ଟ ହେଉଛି, ତ ପୁଣି କିଛି ନ୍ୟୁ କଣ୍ଟେଣ୍ଟ ସହ। ତ ସେଥିପାଇଁ ବ୍ଲଗ୍ଟା କରୁନଥିଲି, କାହିଁକିନା ଘରେ ବସିଲେ କଣ୍ଟେଣ୍ଟଟା ବାହାରୁ ନଥିଲା, ତ ସେଥିପାଇଁ କରୁନଥିଲି। ତ ଫାଇନାଲି ଆଜି ଯାଉଛୁ ଫଟୋ ସୁଟ୍ରେ ଗୋଟେ ନୂଆ ଜାଗାକୁ। ତ ବର୍ତ୍ତମାନ ପାଇଁ ଯାଉଛୁ। ଆପଣ ସେ ଜାଗା ଦେଖିଥିବେ ନା ନାହିଁ ମୁଁ ଜାଣିନି, ତ ଆପଣଙ୍କୁ ଆଜି ଭଲ ଜାଗାଟାକୁ ନେବି। ତ ବର୍ତ୍ତମାନ ପାଇଁ ମୋ ସାନ ଭାଇର ମୋର ଯାଉଛୁ, ଦେଖିପାରୁଥିବେ। ତ କ୍ୟାମେରା ନେଇକି ଯାଉଛୁ, ଫଟୋ ସୁଟ୍ କରିବୁ ଟିକେ DSLRରେ, ତା ସହ ସେ ଜାଗାଟା ଭଲସେ ବୁଲିବୁ, ଆପଣମାନଙ୍କୁ ଏକ୍ସପ୍ଲୋର କରିବୁ। ତ କେମିତି ଭିଡ଼ିଓଟା ଫୁଲ୍ ଇଣ୍ଟରେଷ୍ଟିଂ ଅଛି, ତ କେହି ବି ହେଲେ ଭିଡ଼ିଓରୁ ଯାଆନ୍ତୁନି। ତ ବର୍ତ୍ତମାନ ପାଇଁ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଆମେ ବାହାରିଲୁ, ଯିବାକୁ ପଡ଼ିବ 20 କିଲୋମିଟର ଖଣ୍ଡେ। ତ ଯାଉଛୁ, କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସବୁ କିଛି ସେୟାର କରୁଛୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଆମେ ଚାଲିଲୁ। ଫାଇନାଲି ଆମେ 15-20 ମିନିଟ୍ର ପରିଶ୍ରମ ପରେ ଫାଇନାଲି ଆସିଲୁ। ବର୍ତ୍ତମାନ ପାଖାପାଖି ପହଞ୍ଚିଗଲୁଣୁ। ତ ଆପଣମାନଙ୍କୁ ପଛପଟେ ଗୋଟେ ସୁନ୍ଦର ପ୍ଲେସ୍ଟା ଦେଖାଉଛି, ତ ଦେଖନ୍ତୁ ବର୍ତ୍ତମାନ ପାଇଁ ପାହାଡ଼। ତ ଆମେ ଫଟୋ ସୁଟ୍ ପାଇଁ ଆସିଛୁ ଏଇ ପାହାଡ଼ ଏରିଆକୁ। ତ ବହୁତ ମାନେ ଝରଣା ପାଣି। ତ ହେ ଗାଇସ୍, ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, କିନ୍ତୁ ଯିବା ପୂର୍ବରୁ ଗୋଟେ ଖବର ଶୁଣିଗଲୁ। ତ ଆପଣମାନେ କାଲି ନ୍ୟୁଜ୍ ଦେଖିଥିବେ, ତ ବାଲେଶ୍ୱରରୁ କାଲି ଆକ୍ଚୁଆଲି ଗୋଟେ ପୁଅ ଝିଅ ଆକ୍ଚୁଆଲି ସେଠି ଗଳି ପଡ଼ିଥିଲେ। ତ ସେ ଝିଅଟା ବଞ୍ଚିଗଲା, କିନ୍ତୁ ପୁଅଟା ମରିଯାଇଛି କାଲି ରିସେଣ୍ଟଲି ଘଟଣା। ତ ସେ ଆମକୁ ଭିଡ଼ିଓ ବି ଦେଖେଇଲେ, ନ୍ୟୁଜ୍ ଲୋକ ମନା କଲେ ସେଠିକି ଯାଅନି। ତ ଆମେ ସେଥିପାଇଁ ଟିକେ ମାନେ ମନରେ ଟିକେ ବହୁତ ଡର ହେଇଗଲାଣି। ତ ଫିର୍ ବି ଆମେ ଯାଉଛୁ, ଆମେ ଦୂରରୁ ଦୂରରୁ ଫଟୋ କ୍ଲିକ୍ କରିକି ଆସିବୁ ଭାରି। ତ ଏମିତି କଥା ଶୁଣିଲା ପରେ ମାନେ ରିସେଣ୍ଟଲି କାଲି ତ ନ୍ୟୁଜ୍ ବି ସେ ଆମକୁ ଦେଖେଇଲେ, ତ ଅପଡେଟ୍ ନ୍ୟୁଜ୍। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଦେଖିପାରୁଥିବେ ଏଠି ସବୁ କସର ଚାଲିଛି, ତ ଏପଟେ କସର ଚାଲିଛି। ତ ଆମେ ଯାଉଛୁ, ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ଯାହା ଦୂରରୁ ଦୂରରୁ ଦେଖେଇବି, କାହିଁକିନା ଜଣେ ମରିଛି ଯେହେତୁ ମାନେ ମନରେ ତ କେତେ ଡର ଆପଣମାନେ ଜାଣିଥିବେ। ଆଉ ତ ବର୍ତ୍ତମାନ ପାଇଁ ଯାଉଛୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ତ ଯାହା ଦେଖେଇ ପାରିବି ଆପଣମାନଙ୍କୁ ଦେଖେଇବି। ତାହେଲେ କ'ଣ କରିବା, ଯିବାନି? ଗଲେ ରାଗେଇବେ ନା? ତାହେଲେ ଏଇପଟେ ଗଲେ ବି ହବନି, ହଁ, ଏଇଠି ବୁଲେଇ ଦେବୁ। ଆଉ ଆକ୍ଚୁଆଲି ସେଠି ପୋଲିସ ଅଛନ୍ତି, ତ ସେଠି ଗଲେ ଆକ୍ଚୁଆଲି ବାଡ଼େଇବେ ଆମକୁ। ତ ଆମେ କାହିଁ ଯିବୁ ପୋଲିସ ହାତରୁ, ପୁଣି ମାଡ଼ ବି ଖାଇବା ବାକି ଅଛି ନା। ତ ବର୍ତ୍ତମାନ ପାଇଁ ଆମେ ଗାଡ଼ି ବୁଲେଇ ଦେଉଛୁ, ଯାଉଛୁ, ରାସ୍ତାରେ ଫଟୋ କ୍ଲିକ୍ କରିଦେବା। ଆଉ ଏଠି ବି ସେଠୁ କିଛି ପାହାଡ଼ର ଭ୍ୟୁଟା ଆଣିବୁ ବୋଲି। ତ ଆପଣମାନେ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ତ ବହୁତ ହଇରାଣ କାମ ଯାଇକି ଆସିଥିଲେ କି। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଏଇ ଜାଗାଟା ସିଲେକ୍ଟ କଲୁ ନା କିଛିଟା ଫଟୋ କ୍ଲିକ୍ କରିବା, ତାପରେ NHରେ କ୍ଲିକ୍ କରିବା। ତ ବର୍ତ୍ତମାନ ପାଇଁ ଆମେ ଏଇ ଜାଗାରେ ରହିଗଲୁ। ଏ ଜାଗାଟା ବି ଆକ୍ଚୁଆଲି ଖରାପ ନୁହଁ, ଦେଖିପାରୁଥିବେ ଏପଟେ ବି ଅଛି ପାହାଡ଼ ଫାହାଡ଼। ତ ବର୍ତ୍ତମାନ ପାଇଁ ସେପଟେ ଦେଖିପାରୁଥିବେ, ସେଇଠିକି ଆମେ ଆକ୍ଚୁଆଲି ଯାଇଥାନ୍ତୁ। ତ ବର୍ତ୍ତମାନ ପାଇଁ ଆମେ ସେଇ ଜାଗାକୁ ଯାଇଥାନ୍ତୁ, କିନ୍ତୁ ପୋଲିସ ପେଟ୍ରୋଲିଂ କରୁଛନ୍ତି, ତ ସେଥିପାଇଁ ଆମେ ସେ ଜାଗାକୁ ଗଲୁନି, କାହିଁକିନା କାଲି ଜଣେ ଯେହେତୁ ମରିଛି, ମାନେ ଗୋଟେ ପୁଅଟା ପଇଲା, ଏ ଝିଅଟା ପଡ଼ିଗଲା, ତା ପଛେ ପଛେ ପୁଅଟା ବଞ୍ଚିବାକୁ ପଇଲା। କିନ୍ତୁ ଝିଅଟା ସିନା ବଞ୍ଚିଗଲା, ଝିଅକୁ ବଞ୍ଚେଇଦେଲା, କିନ୍ତୁ ପୁଅର ଆଉ ମିଳିଲାନି କିଛି ଆତା ପତା। ତ ସିଏ ବର୍ତ୍ତମାନ ମରିଗଲା। ତ ସେଥିପାଇଁ ସେଠି ପେଟ୍ରୋଲିଂ ଚାଲିଛି, ତ ଆମେ ସେଠିକି ବର୍ତ୍ତମାନ ଯାଇପାରିବୁନି, ନହେଲେ ପୋଲିସ ଆମ ଗାଣ୍ଡି ଗାଣ୍ଡିକି ଦୁଇଟା ଦେବ। ତ ବର୍ତ୍ତମାନ ପାଇଁ ଆମେ ସେଠୁ ରିଟର୍ନ ଆସିଲୁ ଭାରି। ତ ଏଠି ଗୋଟେ ଜାଗାଟା ଦେଖିପାରୁଥିବେ, ଗୋଟେ କ୍ରସର ଅଛି, ଆଉ ସେଇଟା ବି ଆମର DSLRରେ ଆଣିପାରିବୁ, ଆମେ ସେଇଟା ବ୍ୟାକଗ୍ରାଉଣ୍ଡରେ ଆଣିପାରିବୁ। ତ ବର୍ତ୍ତମାନ ପାଇଁ ଏଇଠି ଟିକେ ଫଟୋ କ୍ଲିକ୍ ହେବ, ତାପରେ NHରେ କ୍ଲିକ୍ କରିବା। ଆଉ ଏଇଭଳିଆ ଏଠି ଜାଗା ଦେଖିପାରୁଥିବେ, ଟିକେ ଏନ୍ଜୟ କରିଦିଅନ୍ତୁ। ଯାହା ଭାବିକି ଆସିଥିଲେ ଆପଣମାନଙ୍କୁ ଦେଖେଇବାକୁ, ଦେଖେଇ ପାରିଲିନି। ତ ଏମିତି କିଛି ଘଟଣା ହେଇଯାଇଛି, ତ ସେଥିପାଇଁ ଦେଖେଇ ପାରିଲିନି, ତ କ୍ଷମା କରିଦେବେ। ତ ଏଇଠି ଫଟୋ କ୍ଲିକ୍ କରୁଛୁ, ତ ଆପଣମାନେ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ତ ଏପଟେ କ୍ୟାମେରା ଭାଇ ମୋର ଖୋଲିଲାଣି। ଗାଇସ୍, ଆକ୍ଚୁଆଲି ସେଠୁ ଆମେ ପଳେଇ ଆସିଲୁ, କାହିଁକିନା ଭଲ ଭଲ ଫଟୋ ଉଠିଲାନି, ମାନେ ଭଲ ଜାଗାକୁ ହିଁ ତ ଯାଇପାରିଲୁନି। ତ ବର୍ତ୍ତମାନ ସେଠୁ ଆମେ ଆସିଲୁ ଭାରି ହାଇୱେ ଉପରକୁ, ମାନେ ବର୍ତ୍ତମାନ ହାଇୱେରେ ଆମେ ଠିଆ ହେଇଛୁ। ତ ଏଇଠି ଆମେ ଫଟୋ କ୍ଲିକ୍ କରିବୁ। ତ ଚାଲିଛି ବର୍ତ୍ତମାନ ପାଇଁ ଫଟୋ କ୍ୟାମେରା ଏପଟେ ଆକ୍ଚୁଆଲି ଫଟୋ ଯାଉଛି, ଗୋଟେ ଜଣଙ୍କୁ ସେ ଛଡ଼ା ହେଉଛି। ତ ଫଟୋଟା ଆସିସାରିଲା ପରେ ଆମେ ଏବେ ଦୁଇ ଚାରିଟା ଫଟୋ ଉଠେଇ ସାରିଲୁଣି, ତ ତାପରେ ଆମେ ଏବେ ଉଠେଇବୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। କିନ୍ତୁ ମୋତେ ଆକ୍ଚୁଆଲି ଡର ଲାଗୁଛି କ'ଣ, ଏଠି ଦେଖିପାରୁଥିବେ କେଉଁ ଭଳିଆ ଗାଡ଼ି ଆଉଛି ସବୁ, ତ ମୋତେ ସେଥିପାଇଁ ଟିକେ ଡର ଲାଗୁଛି। ଫିର୍ ବି ଏଠି ଅଳ୍ପ ଫଟୋ କ୍ଲିକ୍ କରିକି ତାପରେ ଆଉ ଗୋଟେ ଲୋକେସନକୁ ଯିବା। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆମ ସହ। ତ ଏଠି ଗାଡ଼ି ଆୱାଜରେ ଶୁଭୁନଥିବ।
ତ ଦେଖନ୍ତୁ କେମିତି ଆମେ ଫଟୋ ସୁଟ୍ କରୁଛୁ ଆଉ। ତ ଚାଲନ୍ତୁ। ଫାଇନାଲି ଆମେ ସେ ଲୋକେସନ୍ NH highway ଉପରୁ ଆସିଲୁ ଭାରି ବର୍ତ୍ତମାନ ପାଇଁ ତଳକୁ। ତ ଏଠି ଟିକେ ଗଛପତ୍ର ଅଛି, ତ ଏପଟେ ଆକ୍ଚୁଆଲି ଟିକେ ଜଙ୍ଗଲ ଟାଇପ୍ର ଅଛି। ତ ଏଠି ଫଟୋ କ୍ଲିକ୍ କରିଦେବା। ଆଜି ଆକ୍ଚୁଆଲି ଟାଇମ୍ ହେଇଗଲାଣି, କାଲି ଆଉ ଥରେ ଫଟୋ କ୍ଲିକ୍ କରିବା ଭଲସେ ସକାଳୁଆ। ତ ବର୍ତ୍ତମାନ ପାଇଁ ଆମେ ଆସିଛୁ ଭାରି ଗୋଟେ ବ୍ରିଜ୍ ତଳେ ଆସିକି ବର୍ତ୍ତମାନ ପାଇଁ ଅଛୁ। ସେଠୁ 10 କିଲୋମିଟର ଖଣ୍ଡେ ପଳେଇ ଆସିଲୁଣି ଆଗକୁ। ତ ଏଠି ଦେଖିପାରୁଥିବେ, ଓଭର ବ୍ରିଜ୍ଟା ହେଲା ଉପରେ। ତ ଆମେ ଏଠି ତଳେ ଟିକେ ଫଟୋ କ୍ଲିକ୍ କରିବୁ। ତ ଏଠି ଆମର କ୍ୟାମେରା ଥୁଆ ହେଇଛି। ଯାହା ବି ଫଟୋ କ୍ଲିକ୍ କରିଛି କମ୍ୟୁନିଟି ପୋଷ୍ଟରେ ପକାଇଦେବି, ଆପଣମାନେ ଦେଖିପାରିବେ କ୍ୟାମେରାଟା ମାନେ ଫଟୋଟା କେମିତି ଆସିଛି କ୍ୟାମେରାରେ। ତ ବର୍ତ୍ତମାନ ପାଇଁ ଆମେ ଏଠି ଟିକେ ଫଟୋ ସୁଟ୍ କରିଦେଉଛୁ, ତାପରେ ଯିବା ହାରି ଆଉ। ତ କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ। ବର୍ତ୍ତମାନ ପାଇଁ ଫଟୋ କ୍ଲିକ୍ କରିବା। ତ କ୍ୟାମେରା କହିଲେ କ୍ୟାମେରା ହେଲା କ୍ୟାନନ୍। ତ କ୍ୟାନନ୍ରେ ବି ବଢ଼ିଆ ଫଟୋ ଆସିଛି। ତ ବର୍ତ୍ତମାନ ପାଇଁ ଉଠେଇବା। ଲେନ୍ସ ଅବଶ୍ୟ ଟିକେ ଛୋଟ ଅଛି, ଫିର୍ ବି ଭଲ ମାନେ ବ୍ଲର୍ କରୁଛି। ତ ଭଲ କ୍ୟାମେରାଟା। ତ ମୁଁ ଗୋଟେ ଦୁଇଟା ରିଲ୍ସ ବି ବନେଇ ଦେଇଛି, ତ ଆପଣମାନେ ଦେଖିପାରିବେ, ସର୍ଟସରେ ଅପଲୋଡ଼ କରିଦେବି ବି। ତ ବର୍ତ୍ତମାନ ପାଇଁ ଏଠି ଟିକେ ଫଟୋ କ୍ଲିକ୍ କରିଦେବା, କାହିଁକିନା ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି ନା, ଆଉ ଆସିବନି ଫଟୋ ଭଲ। ତ ଏଇଠି 5-10ଟା ଖଣ୍ଡେ ଫଟୋ କ୍ଲିକ୍ କରିଦେଇକି ତାପରେ ଯିବା ହାରି ଆଉ। ତ କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ। ଟିକେ ଫଟୋ ସୁଟ୍ ଆପଣମାନଙ୍କୁ ଦେଖାଉଛି, ସେତିକି ବେଳୁ ଦେଖେଇନି, ଖାଲି ନିଜ ଚେହେରାଟା ଦେଖାଉଛି, ଏ କାଳିଆ ବୁଆ ଚେହେରା। ତ ଫାଇନାଲି ଦେଖାଉଛି ଆଉ କଣ୍ଟିନ୍ୟୁ।